ଆଜି ସକାଳେ ଉଠି ଦେଖେ ତ ରୋଷେଇ ଘରେ କିଏ ଗୋଟେ ଖଡ଼ଖଡ଼ କରୁଛି। ମୁଁ ଭାବିଲି ବିଲେଇଟେ, ଦେଇଥାନ୍ତି ଗୋଟେ ପିଟି। ଆଉ ଦେଖିଲା ବେଳକୁ ଏଇ ବୈଷ୍ଣବୀ। ଚା ପିଇ ସାରିବା ପରେ ତ ମନରେ ଚିନ୍ତା କଲି, ଗାଧୁଆ ପାଧୁଆ କାମ ସାରି ଆଜି ଭଲ ଡିଶ୍ଟେ କ'ଣ ବନେଇବି। ଯେହେତୁ ଆଜି ମାଆଙ୍କର ଥିଲା ବ୍ରତ ଆଉ ଓଷା, ମହାଷ୍ଟମୀ ଥିଲା, ତ ସେଥିପାଇଁ ମନରେ ଚିନ୍ତା କଲି ଆଜି ମୁଁ ବନେଇବି ପିଠା। ତ ପିଠା ବନେଇବା ପାଇଁ ମୁଁ ସବୁ ସାମଗ୍ରୀ ରେଡ଼ି କରି ସୁଜିକୁ ଜନ୍ତା କରିଦେଇଥିଲି। କରିସାରିବା ପରେ ମନ ଧ୍ୟାନରେ ମୁଁ ପିଠା ବନେଇଲି। ତ ବୈଷ୍ଣବୀ କହିଲି, "ବୈଷ୍ଣବୀ, ତୁ ଗୋଟେ ପିଠାଟେ ବନେଇଦେ।" ନା, "ଲିଜା ଦିଦି, ମୋତେ ଆସିବନି।" ମୁଁ କହିଲି, ହେ ଭଗବାନ, ତୁ ସେମିତି ହିଁ ରହୁଥା, ତୁ କିଛି ନ ଶିଖୁଥା। ତାପରେ ଆସିଗଲା ଫୋନ୍ ଧରି, "ଲିଜା ଦିଦି, ଆଜି କ'ଣ ବନଉଛ?" ଏ ପିଲାର ଦିନ ଭରି କେବଳ ଫୋନ୍ରେ ହିଁ ଦିନ କଟିଥାଏ। ତାପରେ ମୋତେ ଭିଡ଼ିଓରେ ହେଲ୍ପ କରିଥିଲା ଯେ ମୁଁ ପିଠା ବନଉଥିଲି। ପିଠା ସାଙ୍ଗରେ ବନେଇଥିଲି ଗୋଟେ ସୁନ୍ଦର ଡାଲମା। ପିଠା ଛଣା କାମ ସାରିବା ପରେ ତାକୁ ସବୁ ଜିନିଷକୁ ମୁଁ ରେଡ଼ି କରିଦେଇଥିଲି। ଖାଇବା ପିଇବା ସାରି ଆମେ ଆରାମସେ ଶୋଇପଡ଼ିଥିଲୁ। ସନ୍ଧ୍ୟାବେଳେ ଭୋକ ଲାଗିଥିଲା। ମୁଁ କହିଲି, "ବୈଷ୍ଣବୀ, ଗୋଟେ କ'ଣଟେ ବନା ଖାଇବା।" ତ ବୈଷ୍ଣବୀ ସୁନ୍ଦର ଇପି ବନେଇ ଦେଇଥିଲା, ଖାଇଥିଲୁ। ରାତିର ଖାଇବାରେ ମୁଁ ସୁନ୍ଦର ସୁନ୍ଦର ପୁରୀ ଛାଣିଥିଲି, କାରଣ ମୋତେ ପୁରୀ ବି ଛାଣିବାକୁ ବହୁତ ଭଲ ଲାଗେ। ମୋତେ ସବୁ କାମ କରିବାକୁ ବହୁତ ଭଲ ଲାଗେ। ଭିଡ଼ିଓଟିକୁ ଜଲ୍ଦି ସବସ୍କ୍ରାଇବ୍ କରି।